ଅଦିନିଆ ବର୍ଷାରେ ପାଣିରେ ଭାସୁଛି ପାଚିଲା ଧାନ। ପାଣିରୁ ଗଜା ଧାନକୁ ସାଉଁଟୁଛି ଚାଷୀ। ଫସଲ ଉଜାଡ଼ି ଦେଇଗଲା ଅଦିନିଆ ବର୍ଷା। ଧାନ ଫସଲଠୁ ଆରମ୍ଭ କରି ପରିବା ଫସଲ ସବୁକିଛି ନଷ୍ଟ। କେଉଁଠୁ ଆସିବ ପରିବାର ପାଇଁ ବର୍ଷକର ଦାନା? ବର୍ଷା ଛାଡ଼ିଯାଇଛି, କିନ୍ତୁ ଚାଷୀର ଦୁର୍ଦ୍ଦଶା ବଢ଼ିଛି। ଗତ 2 ଦିନର ଲଗାଣ ବର୍ଷା ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଲଗାଣ ବର୍ଷାରେ ଜମିରେ ଧାନ ଫସଲ ନଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର, ଆସିକା, ଦିଗପହଣ୍ଡି ବ୍ଲକ ସହ ସମସ୍ତ ବ୍ଲକରେ ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ ହୋଇଛି। ଆସିକାରେ ମଣ୍ଡି ଖୋଲିନଥିବା ବେଳେ ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର 31ଟି ପଞ୍ଚାୟତରେ ପୁଣି ଏବେ ଶାରଦ ଧାନ ଅମଳ କରିବା ସମୟରେ ଅଦିନିଆ ଲଘୁଚାପ ଜନିତ ବର୍ଷା ନିଦ ହଜାଇ ଦେଇଛି ଚାଷୀକୂଳର। ବିଲରେ ଅମଳ କରିବାକୁ ଥିବା ସୁନାର ଧାନ ଏବେ ପାଣିରେ ବୁଡ଼ି ଗଜା ହେବାକୁ ବସିଲାଣି। ଋଣ ଶୁଝିବା ନେଇ ଚାଷୀଙ୍କୁ ଘାରିଛି ଚିନ୍ତା।
ଯେତେ ପ୍ରକାର ଆମେ ଧାର କର ଯେଉଁଠି ଯାହା କେମିତି କରିବା କଥା ବ୍ୟାଙ୍କରୁ ପାଖରୁ ଏମିତି ନେଇକି କରିଥିଲୁ। ଆମେ ଭାବିଥିଲୁ ଯାହା ହଉ ଧାନ ବିକ୍ରି କରିକି କିଛି ପଇସା ଆମେ ସୁଝିଦେବୁ, ପରିବାର ପ୍ରତିପୋଷଣ ହେବ। କିନ୍ତୁ ହେଲେ କ'ଣ ହେବ, ଏ ତ ଆମକୁ ତ ଅଦିନିଆ ବର୍ଷା ସବୁ ଖାଇଦେଲା।
ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଏଫଏକ୍ୟୁ ମାନଙ୍କୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ବର୍ତ୍ତମାନ ଚାଷୀ ଭାଇମାନେ ଏଫଏକ୍ୟୁ ମାନ ପାଇବେ କୋଉଠୁ? ଏଫଏକ୍ୟୁ ମାନ ତିଆରି କରିବାକୁ ଗଲେ ବର୍ତ୍ତମାନ ଶୁଖିଲା ଧାନ ଦରକାର ଏବଂ ଗଜା ନ ହୋଇଥିବା ଦରକାର କିମ୍ବା ଅନ୍ୟାନ୍ୟ ଜିନିଷ ଯାହା ତାର ପର୍ଯ୍ୟାୟରେ ଆସୁଛି।
ଚାଷୀ କୂଳକୁ କାଳ ହୋଇଛି ଅଦିନିଆ ବର୍ଷା ସହ ଜଙ୍ଗଲୀ ହାତୀ ଓ ବାରହା। ବର୍ଷାରେ ଭିଜିଥିବା ଧାନ ବିଲରେ ଗଜା ହେଲାଣି। ଧାନ ଅମଳ ସମୟରେ ଅଦିନିଆ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳର ଏ ଚିତ୍ର ଚାଷୀ ଆଖିରେ ଲୁହ ଦେଇଛି। ବାଙ୍କି ଅଞ୍ଚଳରେ ଜମିରେ ପାଚିଲା ଧାନ ପାଣିରେ ବୁଡ଼ି ରହିବା ପରେ ପୁଣି ଲଗାଣ ବର୍ଷା ଲାଗି ରହିବାରୁ ଚାଷୀ ଜମିରେ କାଟି ପକାଇଥିବା ଧାନକୁ ଆଣିପାରିନାହିଁ। ପାଣିରେ ବୁଡ଼ି ଧାନ ଗଜା ହୋଇଗଲାଣି। ପାଣିରୁ ଛାଣି ଆଣିବା ଧାନ ମଣ୍ଡି ନେବ କି ନାହିଁ, ଚାଷୀକୁ ସେଇ ଚିନ୍ତା ଘାରିଛି। ସେପଟେ ଭଦ୍ରକ ଜିଲ୍ଲାର ଆରଡ଼ି, ବାସୁଦେବପୁର ସମେତ ସମସ୍ତ ବ୍ଲକରେ ଧାନ ଫସଲ ନଷ୍ଟ ଯୋଗୁଁ ହଜାର ହଜାର ଚାଷୀ ଏବେ ଋଣ ପରିଶୋଧ ଚିନ୍ତାରେ।
ବାକି ବକର କରି ଲୋକଙ୍କଠୁ ପଇସା ଆଣିକିରି ଆମେ ସବୁ ଖର୍ଚ୍ଚ କରିଥିଲୁ। ଆମର ସବୁ ଗଜା ଛତିଆ ସବୁ ଆମର ହେଇକିରି ସବୁ ପାଣିରେ ଭାସୁଛି। ଆମେ କେମିତି କରିବୁ? ଯଦି ନ ଆକ୍ସନ୍ ନ ନେବେ, ଆମେ ଆତ୍ମହତ୍ୟା କରିବୁ।
କିଛି ଆଉ ଧାନ ମୋର ନାହିଁ, ସବୁ ସର୍ବସ୍ୱ ଭାସିଗଲା। ଯାହା ଥିଲା ଆମେ ଆଶା କରିଥିଲୁ ଖରା ହେଲେ ଶୁଖିଯିବ, ସେ ମେଘ ଲାଗି ରହିବାରୁ ବର୍ତ୍ତମାନ ସବୁ ଯାକ ଧାନ ଆଜ୍ଞା ଗଜା ହେଇଗଲା। ଆଉ କ'ଣ କରିବି ଆଜ୍ଞା? ଘରେ ଚୁଲି ଜଳୁନି, ଘରେ କେହି ଖାଇବାକୁ ବି ରୋଷେଇ କରିବାକୁ ନାହିଁ, ଘର ଦ୍ୱାର ପାଣି ଆଣ୍ଠିଏ ମୁହେଁ ଭାସି ଯାଉଛି।
ଅଦିନିଆ ବର୍ଷା, ଦୁଇ ଦୁଇ ଥର ଆମର ଲଘୁଚାପ ବର୍ଷା। ଆମର ଏଠି ଜଙ୍ଗଲୀ ହାତୀ, ଆମର ଯେଉଁ ବାରହା, ଆମେ କାହା ଉପଦ୍ରବ ସହିବୁ ବର୍ଷାର ନା? କିନ୍ତୁ ଏ ଧାନ ଆମର ଇଏ ଯୋଗ୍ୟ ନୁହଁ, ଖାଇବା ଯୋଗ୍ୟ ନୁହଁ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରେ ଲାଗି ରହିଥିବା ପନିପରିବା ଚାଷ ଉଜୁଡ଼ି ଯାଇଛି। ବର୍ଷକର ଆହାର ଛଡ଼େଇ ନେଇଛି ବର୍ଷା। ସେମାନେ ଖାଇବେ କ'ଣ, ବଞ୍ଚିବେ କେମିତି, ପିଲାଙ୍କ ପଢ଼ା ଖର୍ଚ୍ଚ କେଉଁଠୁ ଆସିବ, ସେହି ଚିନ୍ତାରେ ଜଗତସିଂହପୁର ଜିଲ୍ଲାର ପରିବା ଚାଷୀ। ଆଜି ପର୍ଯ୍ୟନ୍ତ କେହି ଜଣେ ଅଧିକାରୀ ପହଞ୍ଚି ନଥିବା ଦୁଃଖର ସହ କହିଛନ୍ତି ଚାଷୀ। ସେପଟେ କାମାକ୍ଷାନଗର ଅଞ୍ଚଳରେ ମଧ୍ୟ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ପରିବା ଚାଷ। ଏକର ଏକର ଜମିରେ ଧାନ ଫସଲ ନଷ୍ଟ ପରେ ଏବେ ପନିପରିବା ଚାଷ ନଷ୍ଟ ହୋଇଛି। ଖଟଖୁରା ଗାଁରେ କୋବି, ଟମାଟୋ, ଧନିଆ, ବାଇଗଣ, ଲଙ୍କା ଆଦି ଚାଷ ନଷ୍ଟ ହୋଇଛି। ପାଣିରୁ ଛାଣି ପରିବା ନଷ୍ଟ ହେବା ଭୟରେ କମ୍ ଦାମରେ ବିକ୍ରି କରିଦେଉଛନ୍ତି ଚାଷୀ। ସରକାରୀ ସହାୟତା ଯୋଗାଇବାକୁ ଚାଷୀ ଦାବି କରିଛନ୍ତି। ଫସଲ ନଷ୍ଟ ଭରଣା ନହେଲେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଦୁଇ ଦୁଇଟି ଲଘୁଚାପ ବର୍ଷାରେ ଧାନ ଓ ପରିବା ଫସଲ ନଷ୍ଟରେ ଚାଷୀ ମନୋବଳ ଭାଙ୍ଗି ଯାଇଛି। ପୁଣି ଆଉଥରେ ବର୍ଷା ହେବା ନେଇ ଚିନ୍ତାରେ ଚାଷୀ। ତୁରନ୍ତ ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ହୋଇଛି। Bureau report, Nandighosh TV.